ପାଇବାରୁ ଅଧିକ ମାତ୍ରାରେ ଚିନ୍ତାଜନକ ସ୍ଥିତି। ହାକର ଗେମିଂ ଆପ୍ଲିକେସନର କେତେକ ଜଣାଶୁଣା ଉଦାହରଣ ହେଉଛି ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ, ଚିକି ଚ୍ୟାଲେଞ୍ଜ, ମୋମୋ ଚ୍ୟାଲେଞ୍ଜ। ଏହି ଖେଳଗୁଡ଼ିକ ଖେଳାଳିମାନଙ୍କୁ କ୍ଷତିକାରକ କାର୍ଯ୍ୟ
ବାଲୁଗାଁ ପୋଲିସ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବାଲୁଗାଁ ଥାନା ଆନୁକୂଲ୍ୟରେ ଚିଲିକା ରାଣୀ ଇଂରାଜୀ ମାଧ୍ୟମିକ ସ୍କୁଲ, ବାଲୁଗାଁ ପରିସରରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ନୀଳାଦ୍ରି ଭୂଷଣ ବେହେରା ପରିଚାଳନା କରିଥିବା ବେଳେ ଆନୁଷ୍ଠାନିକ ଭାବେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ। ଶ୍ରୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଭାବେ ବାଲୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଜୟପ୍ରକାଶ ପରିଡ଼ା ପ୍ରମୁଖ ଯୋଗଦେଇ ସମ୍ପ୍ରତି ଘଟୁଥିବା ବିଭିନ୍ନ ସାଇବର ଅପରାଧ ଏବଂ ତାର ନିରାକରଣ ଓ ସତର୍କତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଶେଷ କରି ମୋବାଇଲକୁ ଅଜଣା ଫୋନ୍ କଲ୍ ଆସିଲେ ଓଟିପି ନ ଦେବା, ୟୁପିଆଇ ମାଧ୍ୟମରେ କାରବାର କଲାବେଳେ ସମ୍ପୂର୍ଣ୍ଣ ସାବଧାନତା ଓ ସଚେତନତା ଅବଲମ୍ବନ କରିବା ଭଳି ବହୁବିଧ ସାଇବର ଠକେଇରୁ ସୁରକ୍ଷିତ ରହିବାର ବିଭିନ୍ନ ତରିକା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କଣ୍ଠ ସଙ୍ଗୀତ, ନୃତ୍ୟ ପରିବେଷଣ ହୋଇଥିଲା।
Imagine someone is standing in front of you with a knife and you know what to do, right? And you know that you are going to be in trouble. So you do some protective measures to fight it, right? But if the same person is standing behind you with the same knife, then you will never know the danger, right? You will never know the danger until you are harmed. So the most important thing is awareness. We must be aware of problems. So always remember that we have to change our behavior with the mobile. So when should we protect ourselves? In which situation we protect ourselves? You can only protect yourself from the knowledge within. Yes.
ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେମାନଙ୍କ ନାମ ଅପୂର୍ବା ସାହୁ, କାନ୍ସପି ବେହେଟି, ପାୟଲ ପ୍ରଧାନ, ଅପର୍ଣ୍ଣା ପ୍ରଧାନ, ଅମୃତା ଶାହ ମିଶ୍ର, ଶ୍ରିୟା ପ୍ରିୟଦର୍ଶିନୀ, ସ୍ୱାତି ନାୟକ, ପ୍ରିୟାଂଶୁ ସ୍ୱାଇଁ, କ୍ଷୀରବାଧି ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିଥିଲେ ସୁନୀତା ପଟ୍ଟନାୟକ ଓ ସୁରେନ୍ଦ୍ରନାଥ ଗୌଡ଼।
ଆଜ୍ଞା, ଦେଖନ୍ତୁ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ବାଲୁଗାଁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମ ସ୍କୁଲରେ ଆଜି ସାଇବର ସିକ୍ୟୁରିଟି ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ପିଲାମାନଙ୍କୁ ଇନଭାଇଟ୍ କରିଥିଲୁ। କମିଟି ମେମ୍ବର୍ସ, ଟିଚର୍ସ ଆଉ ଷ୍ଟାଫ୍ ମାନେ ସବୁ ଆସିଥିଲେ। ପିଲାମାନଙ୍କର ନିଶ୍ଚିତ ସାଇବର ସିକ୍ୟୁରିଟି ବିଷୟରେ ସଚେତନତା କରିବା ପାଇଁ ସେମାନେ ତାଙ୍କର ଡ୍ୟାନ୍ସ ମାଧ୍ୟମରେ ହେଉ କିମ୍ବା ଗୀତ ମାଧ୍ୟମରେ ହେଉ, ପବ୍ଲିକକୁ ସେଇଟା ଇନଫର୍ମେସନ୍ କରାଇଲେ। ଆଉ ଏଥିପାଇଁ ପର୍ଟିକୁଲାରଲି ଆମର ଯେଉଁ ଆଡ଼ିସନାଲ୍ ଏସ୍ପି ମୁର୍ମୁ ସାର୍ ଆଉ ଏସ୍ଡିପିଓ ବାଲୁଗାଁ ଶୁଭ୍ରାଂଶୁ ଶେଖର ମିଶ୍ର ସାର୍, ଆଇଆଇସି ପରିଡ଼ା ସାର୍, ଆମ ସ୍କୁଲର ପରିଚାଳନା କମିଟିର ଅଧ୍ୟକ୍ଷ କିରଣ କୁମାର ପାତ୍ର ସାର୍, ସମସ୍ତ ଅଭିଭାବକମାନେ ଏବଂ ପିଲାମାନଙ୍କ ଦ୍ୱାରା ଏଇଟା ଜାଗୃତ କରାଯାଇଥିଲା ଲୋକମାନଙ୍କୁ ଯେ ପ୍ରକୃତରେ ସାଇବର କ୍ରାଇମ୍ ଏଇଟା ହେଉଛି ଗୋଟେ କ୍ରାଇମ୍। ତେଣୁ ଆମେ କେମିତି ସଚେତନ କରିବା ଲୋକମାନଙ୍କୁ, ଆଇଦର ମୋବାଇଲରୁ ମନି କେମିତି ପଳାଉଛି ଓଟିପି ମାଧ୍ୟମରେ, କମ୍ପ୍ୟୁଟରରୁ କେମିତି ହ୍ୟାକ୍ ହେଉଛି, ତେଣୁ ପିଲାମାନଙ୍କୁ ଏଇଟା ସବୁ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ମାଧ୍ୟମରେ ପବ୍ଲିକକୁ ଜଣାଇଥିଲେ।
ସାଇବର ଠକେଇ ଉପରେ ଆମର ଆୱାରନେସ୍ ପ୍ରୋଗ୍ରାମ ଚିଲିକା ରାଣୀ ସ୍କୁଲରେ ଆୟୋଜିତ କରାହେଇଥିଲା। ଆମର ସାର୍ମାନେ ଆସିଥିଲେ। ଆଉ ବର୍ତ୍ତମାନ ଆମର ଆଶା କରୁଛୁ, ଯେଉଁ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛୁ, ବହୁତ ମାନେ ଯେଉଁ ମାଧ୍ୟମରେ ଠକେଇ ହୁଏ, ସେ ସବୁ ଆମେ ସେମାନଙ୍କୁ ଆୱାରନେସ୍ କରୁଛୁ, କେଉଁ ମାଧ୍ୟମରେ କେମିତି ଠକେଇ କରନ୍ତି ସାଇବର ଠକମାନେ। ଆଉ ସେ ଉପରେ ସଚେତନତା ପାଇଁ ବିଭିନ୍ନ ପ୍ରକାର ଆମେ ଉପଦେଶ ବି ଦେଇଛୁ। ଆଶା କରୁଛୁ ଆମର ଏଇ କାର୍ଯ୍ୟକ୍ରମଟି ସଫଳ କରିବୁ ଏବଂ ଭବିଷ୍ୟତରେ ଆମର ଯେଉଁ ଉପଦେଶ ଦେଇଛୁ, ସେମାନେ ଗ୍ରହଣ କରି ସାଇବର ଠକର ଶିକାର ହେବେ ନାହିଁ। ଧନ୍ୟବାଦ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।